ଆମ ଆଖି ଆଗରେ ମାଡ଼ି ଆସିଲା ଆରତୀ ଷ୍ଟିଲ୍ ପ୍ଲାଣ୍ଟର ବସ୍। ହେଇ ହେଇ କହିବା ବେଳକୁ ମାଡ଼ିଯାଇ ଅଟୋକୁ ପିଟି ଏକ ଦୋକାନ ଭିତରେ ପଶିଗଲା ବସ୍ଟି। ଏହି ଘଟଣାଟି ଆଜି ଦିନ 11:30 ବେଳର। ଆରତୀ ଷ୍ଟିଲ୍ ପ୍ଲାଣ୍ଟର ବସ୍ଟି ଖୁଣ୍ଟୁଣି ପଟୁ ଆଠଗଡ଼କୁ ଆସୁଥାଏ। ଭୋଗରାରୁ କିଛି ଲୋକ ଉଠିଥିଲେ ଆଉ ଆଠଗଡ଼ରେ ଓହ୍ଲାଇଥାନ୍ତେ। ଅଚାନକ ଗୋପବନ୍ଧୁ ଛକ ଉପରେ ଥିବା ଗେଟ୍କୁ ପିଟି ଏକ ଅଟୋକୁ ପିଟି କ୍ଷଣିକ ମଧ୍ୟରେ ପଶିଗଲା ମୁନା ଚପଲ ଦୋକାନ ମଧ୍ୟରେ। ସାଧାରଣ ଲୋକ ଡ୍ରାଇଭରକୁ ମାଡ଼ ମାରିବା ପାଇଁ ଉଦ୍ୟତ ହେଉଥିବା ବେଳେ ଜଣାପଡ଼ିଲା, ବସ୍ ଡ୍ରାଇଭରକୁ ବାତ ମାରିବାରୁ ସେ ତଳେ ପଡ଼ିଯାଇଥିଲା ଏବଂ ବସ୍ଟି କ୍ଷଣିକ ମଧ୍ୟରେ ରାସ୍ତା ଉପରେ ଥିବା ଗେଟ୍କୁ ପ୍ରଥମେ ଘଷିଥିଲା, ବସ୍ର ସାଇଡ୍ କାଚ ଭାଙ୍ଗିଥିଲା। ଏହାପରେ ଏକ ଅଟୋ ରାସ୍ତା କଡ଼ରେ ରହିଥିବା ବେଳେ ତାକୁ ପିଟିକି ଘୋଷାରି ନେଇଥିଲା। ପରେ ଏକ ବାଇକ୍ ଉପରେ ବସ୍ଟି ଚଢ଼ିଯିବା ପାଇଁ ଆସୁଥିବା ବେଳେ ବାଇକ୍ ଚାଳକ ସିଧା ବାଇକ୍ଟିକୁ ଦୌଡ଼ାଇ ନେବାରୁ ନିଜ ଜୀବନ ବଞ୍ଚି ଯାଇଥିଲା। ଏହାପରେ ବସ୍ଟି ସିଧା ବାମକୁ ମାଡ଼ିଯାଇ ମୁନା ଚପଲ ଦୋକାନ ଓ ଆଉ ଏକ ଦୋକାନ ମଧ୍ୟରେ ପଶିଯାଇ ସେଠାରେ ରହିଯାଇଥିଲା। ଗୋପବନ୍ଧୁ ଛକର ବ୍ୟବସାୟୀମାନେ ବସ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଆରତୀ ଷ୍ଟିଲ ପ୍ଲାଣ୍ଟ ବସ୍ ଅଟୋକୁ ଆଠଗଡ଼ ଥାନା ପୋଲିସ ଜବତ କରି ଥାନାକୁ ନେଇଯାଇଛନ୍ତି। ଆମ ଆଖି ଆଗରେ ଘଟିଗଲା ଏଭଳି ସିରିଜ ଦୁର୍ଘଟଣା। ହେଲେ ସୌଭାଗ୍ୟବଶତଃ ଅନେକ ଲୋକ ରାସ୍ତାରେ ଯାଉଥିଲେ ମଧ୍ୟ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।